ରବିବାର ପାଳିତ ହେବାକୁ ଯାଉଛି ଗୁରୁ ଦିବସ। ଏହି ଗୋଟିଏ ଦିନ ଛାତ୍ରଛାତ୍ରୀମାନେ ନିଜ ପ୍ରିୟ ଗୁରୁଜୀ ଗୁରୁମାଙ୍କୁ ବନ୍ଦନା କରିଥାନ୍ତି, ତାଙ୍କୁ ପୂଜା କରିଥାନ୍ତି। ମାତ୍ର ଏଇ ଯେଉଁ କରୋନା ମହାମାରୀ ସମୟ ଚାଲିଛି, ଗତ 2 ବର୍ଷ ଧରି ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କୁ ମନା କରାଯାଇଛି। ବିନା ଛାତ୍ରଛାତ୍ରୀରେ ଗୁରୁ ଦିବସ ପାଳନ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ବିଦ୍ୟାଳୟ ସମ୍ପୂର୍ଣ୍ଣ ଖାଁ ଖାଁ ପଡ଼ିଛି। ତ ଏଇ ଯେଉଁ ପରିସ୍ଥିତି ଉପୁଜିଛି, ଏଇ ଯେଉଁ ପରିବର୍ତ୍ତନର ଧାରା ଦେଖାଯାଇଛି, ଏ ନେଇ ତୀର୍ଥକ୍ଷେତ୍ର ଲାଇଭ୍ର ସ୍ୱତନ୍ତ୍ର ପରିବେଷଣ କରାଯାଇଛି। କେମିତି ରହିଛି ଶିକ୍ଷକଙ୍କ ମନୋଭାବ, ଆମର ସ୍ୱତନ୍ତ୍ର ଉପସ୍ଥାପନା। ଗୁରୁ ଦିବସରେ ଖାଁ ଖାଁ ପଡ଼ିଛି ବିଦ୍ୟାଳୟ। ବଦଳିଛି ଗୁରୁଙ୍କର ଭୂମିକା। ଗତ 2 ବର୍ଷ ଧରି କରୋନା ସମୟରେ ବିଦ୍ୟାଳୟ ବନ୍ଦ ରହିଛି, ବିଦ୍ୟାଳୟରେ ଅଫଲାଇନ୍ କ୍ଲାସ୍ ବନ୍ଦ ରହିଛି। ତଥାପି ଗୁରୁ ଦିବସର ଯେଉଁ ମାହୋଲ ଥାଏ, ପାଖାପାଖି କିଛି ମାତ୍ରାରେ ପରିବର୍ତ୍ତନ ଆସିଛି। ତେବେ ଆମେ ଆସନ୍ତୁ ପଚାରି ବୁଝିବା। ଆମ ପାଖରେ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କଠୁ କିଛି ପଚାରି ବୁଝିବା ଯେ ବର୍ତ୍ତମାନ ଗୁରୁଙ୍କର ଭୂମିକା କ'ଣ ରହିଛି ଆମ ସମାଜରେ। ଆପଣଙ୍କ ପରିଚୟଟା?
ମୋ ନାଁ ସୁଧାଂଶୁକର ପଟ୍ଟନାୟକ। ଆମର ଆଗରୁ ତ ଗୁରୁ ଦିବସ ଆମର ଅନଲାଇନ୍ରେ ହେଉଥିଲା, ପିଲାମାନେ ଆସୁଥିଲେ ବିଦ୍ୟାଳୟକୁ, ସକ୍ରିୟ ଅଂଶଗ୍ରହଣ କରୁଥିଲେ, ଶିକ୍ଷକ ଆଉ ଛାତ୍ରମାନଙ୍କ ଭିତରେ ସୁସମ୍ପର୍କ ଥିଲା। ବର୍ତ୍ତମାନ ଆପଣ କହୁଛନ୍ତି ଯେଉଁ କରୋନା ସମୟରେ ଗୁରୁ ଦିବସ, କରୋନା ସମୟରେ ଗୁରୁ ଦିବସ ଗଲା ବର୍ଷ, ଗତ ବର୍ଷ ଯେଉଁ ନୂଆ କରୋନା ଆସିଲା, ସେତେବେଳେ ରେଷ୍ଟ୍ରିକ୍ସନ୍ ବହୁତ ଥିଲା, କିଛି ଭୟ ଥିଲା। ଆଉ ପିଲା ଆମର ମଧ୍ୟ ଗାଇଡ଼ଲାଇନ୍ ଅନୁସାରେ କେବଳ ଶିକ୍ଷକ ଆସିକରି ଗୁରୁ ପୂଜା ପାଳନ କରୁଥିଲେ। ଏ ବର୍ଷ ମଧ୍ୟ ସେଇଆ ହିଁ ହେଇପାରେ। ଆମ ସମୟର ଏବେ ସମୟର କଥା ଆପଣ ଯଦି ପଚାରୁଛନ୍ତି, ଗୋଟେ ପଏଣ୍ଟ, ଆମ ସମୟରେ ଯେତେବେଳେ ମାନେ ଶିକ୍ଷାର ଧାରା ଯେଉଁଭଳି ଭାବରେ ଥିଲା, ଶିକ୍ଷକ ଆଉ ଛାତ୍ରଙ୍କ ଭିତରେ ସମ୍ପର୍କଟା ନିବିଡ଼ ଥିଲା। କାରଣ ଶିକ୍ଷକମାନଙ୍କର ନିଜର ନିଜତ୍ୱ ଉପରେ, ନିଜସ୍ୱ ମତ ଉପରେ ସେମାନେ ଶିକ୍ଷାଦାନ କରୁଥିଲେ। ମାନେ ଟିକେ ଏତେ ମହତ୍ତ୍ୱପୂର୍ଣ୍ଣ ହେଇପାରୁନି। ଯଦି ଶିକ୍ଷକ ଆଉ ଛାତ୍ର ମଧ୍ୟରେ ସମ୍ପର୍କଟା ଦୃଢ଼ୀଭୂତ ହୁଅନ୍ତା, ତାହେଲେ ହୁଅନ୍ତା। ତେଣୁ ଏଭଳି ପରିସ୍ଥିତି ହେବା ଦରକାର ଯେଭଳି ସ୍କୁଲ ଶିକ୍ଷକମାନଙ୍କର ଗୁରୁତ୍ୱ ନିହାତି ରହିବା ଦରକାର, ତାଙ୍କ ଉପରେ ଅଭିଭାବକଙ୍କ ଭରସା ରହିବା ଦରକାର। ସରକାର ମଧ୍ୟ ବିଦ୍ୟାଳୟ ଏବଂ ସ୍କୁଲ ଶିକ୍ଷକମାନଙ୍କୁ ଏଭଳି ଭାବରେ ପ୍ରୋତ୍ସାହନ କରିବା ଦରକାର ଯେଭଳି ସେମାନେ ମାନସିକତା ତାଙ୍କର ମାନେ କରିକିରି ପରିବର୍ତ୍ତନ କରିକିରି ଉଚ୍ଚ ଭାବରେ ଶିକ୍ଷାଦାନ କରିଲେ ନିଶ୍ଚିତ ଗୁରୁ ଶିକ୍ଷକର ସମ୍ପର୍କଟା ପୁଣି ପୁଣି ଆସିବ, ପୁଣି ମଧ୍ୟ ସେଇଟା ଫେରି ଆସିବାର ରହିଛି।
ମାନେ ଶୁଣିଲେ ଆଜିର ଯେଉଁ ସମାଜରେ ଯେଉଁ ଶିକ୍ଷୟିତ୍ରୀମାନଙ୍କର ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଭୂମିକା ରହିଛି ବା ଉତ୍ସାହ ଧୀରେ ଧୀରେ କମିବାରେ ଲାଗିଛି। ତ ଆମେ ଆଉ ଜଣେ ଶିକ୍ଷୟିତ୍ରୀଙ୍କ ପାଖକୁ ଯିବା ଆଉ ପଚାରି ବୁଝିବା ଯେ କ'ଣ ରହିଛି ଏଇ ଯେଉଁ ବର୍ତ୍ତମାନ ଅନଲାଇନ୍ ଶିକ୍ଷା ଆଉ ଅଫଲାଇନ୍ ଶିକ୍ଷା ମଧ୍ୟରେ ଯେଉଁ ତାରତମ୍ୟ ରହିଛି, ବ୍ୟବଧାନ ରହିଛି, ଆଉ ଶିକ୍ଷକଙ୍କର ଭୂମିକା, ଯଦି ସ୍କୁଲ ପୁଣି ଆଉ ଥରେ ଖୋଲିଯାଏ ତେବେ ଶିକ୍ଷକଙ୍କର ଭୂମିକା କ'ଣ ରହିବ। ଆସନ୍ତୁ ଆମେ ପଚାରି ବୁଝିବା। ଆପଣଙ୍କ ପରିଚୟଟା?
ମୁଁ ବିଜୟଲକ୍ଷ୍ମୀ ମିଶ୍ର, ଏଇ ହେଉଛି ବେଟ୍ରିକ୍ସ ହାଇସ୍କୁଲରେ ଦୀର୍ଘ 32 ବର୍ଷ ଶିକ୍ଷକତା କରୁଛି। ମୋ ମତରେ ବାଡ଼ି ବାଇଗଣ ଆଉ ପୋଥି ବାଇଗଣ ଆ ଭିତରେ ନିଶ୍ଚୟ ପାର୍ଥକ୍ୟ ରହିଛି। ତେଣୁ ଯେତେବେଳେ ଜଣେ ଶିକ୍ଷକ ପିଲାମାନଙ୍କୁ ପଢ଼ାଏ, ସେ ସେତେବେଳେ କ'ଣ କରେ ନା ପୁରା ନିଜ ଅନୁଭୂତିରୁ ନେଇକରି ପଢ଼େଇଲା, ସେ ତାଙ୍କୁ ମାନେ ଦେଖେଇଲା ଗୋଟେ ଜିନିଷ, ପିଲାଟା ବୁଝିପାରୁନି, ଶିକ୍ଷକ ତା ମୁହଁରୁ ଜାଣିଯାଏ ମୋ ପିଲାଟା ପାଠ ବୁଝିପାରୁନି। ମୁଁ ଚେଷ୍ଟା କରିବି ଯାହା ଅନଲାଇନ୍ ପାଠପଢ଼ା ହେଇଛି, ଯେହେତୁ ମୁଁ ନିଜେ ସନ୍ତୁଷ୍ଟ, ମାନେ ପାଠପଢ଼ା ଭଲ ହେଉଛି ଅନଲାଇନ୍ରେ, କିନ୍ତୁ ପିଲା ଯେ ଭଲ ଭାବରେ ପଢ଼ୁଛନ୍ତି ମୁଁ ସେଥି ଉପରେ ସନ୍ତୁଷ୍ଟତା ପ୍ରକାଶ କରିପାରୁନି, କାରଣ ପିଲାଙ୍କର ସେତିକିଟା ପ୍ରତିକ୍ରିୟାଟାକୁ ମୁଁ ଉପଲବ୍ଧି କରୁନି। ସେଥିପାଇଁ ଯଦି ଭଗବାନଙ୍କ ଦୟାରୁ ଏ କରୋନା ରୋଗ ଶୀଘ୍ର ପଳଉ ଆଉ ଆମ ପିଲାମାନେ ଆମ ପାଖକୁ ଆସନ୍ତୁ, ଆମକୁ ଏମିତି ସ୍କୁଲରେ ବସିବାକୁ ବି ଭଲ ଲାଗୁନି। ତେଣୁ ଆମ ପିଲାମାନେ ଆମ ପାଖକୁ ଆସନ୍ତୁ, ଆମକୁ ଭଗବାନ ବି ଯଥେଷ୍ଟ ଶକ୍ତି ଦିଅନ୍ତୁ, ସଚେତନତା ଦିଅନ୍ତୁ। ଆମେ ପିଲାଙ୍କର ସ୍ୱାସ୍ଥ୍ୟ ରକ୍ଷାକୁ ରକ୍ଷା କରିକିରି ପିଲାଙ୍କୁ କେମିତି ପାଠ ପଢ଼ାଇବୁ, ଅନଲାଇନ୍ ପାଠପଢ଼ାଠୁ ଆରମ୍ଭ କରିକିରି ଯେତିକି ପଢ଼ା ହେଇଛି ବି ତାକୁ ହିଁ ମାନେ ସୂଚିତ କରି କରିକିରି ଆମେ ଆମର ପ୍ରେଜେଣ୍ଟ ପାଠକୁ ଯିବୁ। ମୁଁ ଗୁରୁ ଦିବସରେ ପିଲାମାନଙ୍କୁ କହିବି, ପିଲାମାନେ ତୁମେମାନେ ସଚେତନ ହୁଅ, କର୍ତ୍ତବ୍ୟପରାୟଣ ହୁଅ। ଯେତେବେଳେ ଯେଉଁ ପରିସ୍ଥିତି ଆସୁଛି ତାକୁ ମୁକାବିଲା କରିବାକୁ ସାହସ ଆଣ, ଧୈର୍ଯ୍ୟ ଧର। କେବେ ବି କୌଣସି ଅସୁବିଧା କାରଣ କହିବନି, ଅନ୍ୟ ଉପରେ ଦୋଷ ଲଦି ନିଜକୁ ଖସିଯିବାକୁ ଚେଷ୍ଟା କରନି। ତମେମାନେ ପ୍ରଥମେ କର୍ତ୍ତବ୍ୟପରାୟଣ ହୁଅ, ସଚେତନ ହୁଅ, ସ୍ୱାସ୍ଥ୍ୟକୁ ସୁରକ୍ଷା କର, ସ୍ୱାସ୍ଥ୍ୟ ହିଁ ସମ୍ପଦ।
ପାଳନ କରିବେ କହିଲେ ଆସନ୍ତାକାଲି?
ଆସନ୍ତାକାଲି ତ ଆମେ ଗୁରୁ ଦିବସକୁ ଆସିପାରିବୁନି, କାହିଁକିନା ପିଲାବେଳେ ଯେତେବେଳେ ଆମେ ଗୁରୁ ଦିବସ ପାଳନ କରୁଥିଲୁ, ତ ସମସ୍ତେ ସ୍କୁଲକୁ ଆସୁଥିଲୁ, ଗୁରୁଙ୍କୁ ପୂଜା କରୁଥିଲୁ। ତାପରେ ଗୁରୁମାନେ ବି ଆମକୁ କିଛି ଉପଦେଶ ଦେଉଥିଲେ ଭଲ ଭଲ। ତାପରେ ପିଲାମାନେ ବି କିଛି ଗୁରୁଙ୍କ ବିଷୟରେ କହୁଥିଲେ। ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ହେଉଥିଲା, ଆମେ ବହୁତ ଆନନ୍ଦ ଉତ୍ସାହରେ ପାଳନ କରିପାରୁଥିଲୁ। କିନ୍ତୁ ଏବେ ଯେହେତୁ କୋଭିଡ଼ ଟାଇମ୍ ଚାଲିଛି, ତ ସରକାର ବହୁତ ସାରା ଗାଇଡ଼ଲାଇନ୍ କରିଛନ୍ତି, ତାକୁ ମାନିବାକୁ ଯାଇକି ଆମେ କିଛି ବି ପାଳନ କରୁନୁ କି ସ୍କୁଲକୁ କାଲି ବି ଆସୁନୁ। 2 ବର୍ଷ ହେଲା ଆମେ ସ୍କୁଲକୁ ଆସିକି ପାଳନ କରିପାରୁନୁ। ସେଥିପାଇଁ ଆମର ଟିକେ ମନ ଦୁଃଖ ହେଉଛି। ଯଦି ଆମେ ପାଳନ କରିପାରିଥାନ୍ତୁ ତ ଆଉ କିଛି ହେଇଥାନ୍ତା, କାରଣ ଆମର ଏଇଟା 10th class ତ ଲାଷ୍ଟ ଇୟର୍।
ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଆନନ୍ଦ ଓ ଉତ୍ସୁକତା ଦେଖିବାକୁ ମିଳେ ଯେତେବେଳେ ଗୁରୁ ଦିବସ ଆସେ, କାହିଁକିନା ବର୍ଷକୁ ଏଇ ଗୋଟିଏ ଦିନ ଛାତ୍ରଛାତ୍ରୀମାନେ ଗୁରୁଙ୍କ ସମ୍ବର୍ଦ୍ଧନା କରିଥାନ୍ତି, ଗୁରୁଙ୍କୁ ସମ୍ମାନାର୍ଥ କିଛି କହିଥାନ୍ତି ବା ତାଙ୍କୁ କିଛି ଉପହାର ପ୍ରଦାନ କରିଥାନ୍ତି। ତେବେ ଏଇ କରୋନା ମହାମାରୀ ସମୟରେ ଛାତ୍ରଛାତ୍ରୀମାନେ ଏଇ ଯେଉଁ ସମାରୋହଠୁ ଦୂରେଇ ରହିଛନ୍ତି, ଗୁରୁଙ୍କୁ ଗୁରୁ ଦିବସରେ ପୂଜା କରିବାରେ ଅସମର୍ଥ ରହିଛନ୍ତି। ତେବେ ଆସନ୍ତୁ ଆମେ କିଛି ଆମ ପାଖରେ କିଛି ଶିକ୍ଷକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ ତାଙ୍କ ତରଫରୁ ବା ତାଙ୍କ ହିସାବରେ ଏଇ ଯେଉଁ ମାହୋଲ ଯେଉଁ ପରିବର୍ତ୍ତନ ହେଇଛି, ଏ ମାହୋଲକୁ ସେମାନେ କିପରି ଦେଖୁଛନ୍ତି। ଆମେ ଯିବା। ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ସରୋଜ କୁମାର କର। ଏଇଟା ଏ ପର୍ବଟା ପାଳିତ ହୁଏ କେବଳ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବା ପାଇଁ। ଗୁରୁ ଆଉ ଛାତ୍ରମାନଙ୍କ ଭିତରେ କେମିତି ସମ୍ପର୍କ ଭଲ ରହିବ, ଆଗରୁ କ'ଣ ଥିଲା ଏବେ କେମିତି ଥିଲା, ତା ଉପରେ ପ୍ରଭାବ ପଡ଼ିବା ପାଇଁ ଏଇଟା କରାଯାଏ। ଯେତେବେଳେ ଷ୍ଟୁଡ଼େଣ୍ଟମାନେ ନାହାନ୍ତି, ଏଇଟା କରିକି ଲାଭ କିଛି ନାହିଁ। କାହା ଉପରେ ପ୍ରଭାବ ପଡ଼ିବ? ଆମେ କେବଳ ଆମ କଥା କହିବୁ ନା ସବୁବେଳେ ରାଧାକୃଷ୍ଣଙ୍କ କଥା? ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବା କଥା। ପିଲା ନାହାନ୍ତି, ତେଣୁ କିଛି ବେଶୀ ପ୍ରଭାବ ପଡ଼ିବ ନାହିଁ, କାରଣ ସେମାନେ ଦେଶର ଭବିଷ୍ୟତ। ସେମାନେ ଯଦି ସୁନାଗରିକ ହେବା ପାଇଁ ସେଇଟା ତାଙ୍କ ଉପରେ ପ୍ରଭାବ ପଡ଼ିବା ଦରକାର, ସେ ତ ନାହାନ୍ତି, ତେଣୁ ପ୍ରଭାବ ସେତେ ଭଲ ପଡ଼ିବ ନାହିଁ।
ଧନ୍ୟବାଦ, ଧନ୍ୟବାଦ ସାର୍। ଯାହା ସାର୍ କହିଲେ ପ୍ରଭାବ ପଡ଼ିବ ନାହିଁ, କାହିଁକିନା ଏକ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ରହିଥାଏ, ଆଉ ଗୁରୁ ଶିଷ୍ୟ ପରମ୍ପରା ଏଇ ଯେଉଁ ଗୁରୁ ଦିବସ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିବସ ଥାଏ। ତେବେ ଆମେ ଆଉ ଜଣେ ଶିକ୍ଷକଙ୍କ ନିକଟକୁ ଯିବା ଆଉ ତାଙ୍କଠୁ ପଚାରି ବୁଝିବା।
ଜୟନ୍ତ କୁମାର ମହାପାତ୍ର, matric school. ଆମେ ଛାତ୍ର ଥିଲାବେଳେ ଅତି ଉତ୍ସୁକତାର ସହିତ ଏ ଗୁରୁ ଦିବସକୁ ପାଳନ କରୁ, ଯାହା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ବିଦ୍ୟାଳୟରୁ ଦୀର୍ଘ ଦିନ ଧରି ପିଲାମାନେ ଅନୁପସ୍ଥିତ, ବିଦ୍ୟାଳୟ ଖୋଲି ପାରୁନି, ଏକରେ ସେମାନେ ପାଠ ପଢ଼ି ପାରୁନାହାନ୍ତି ଏବଂ ଏଠି ଯେଉଁ ବିଦ୍ୟାଳୟର ବାତାବରଣ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଘରେ ରହି ଅନେକ ଦୁଃଖ ମଧ୍ୟ ଦେଉଛି। ଆମଠାରୁ ଦୂରେଇ ରହୁଛନ୍ତି। ଆମେ ମଧ୍ୟ ଦୁଃଖିତ, ତାଙ୍କ ବିନା ଆମେ ଏଇ ଗୁରୁ ଦିବସ ପାଳନ କରୁଛୁ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ସେମାନଙ୍କ ପାଇଁ ଆଜିର ଦିନଟି ବହୁତ ମୂଲ୍ୟବାନ, ଯାହାଠାରୁ କି ଆମେ ତାଙ୍କୁ କିଛି ଉପଦେଶ ଦେଇଥାନ୍ତୁ ଯେ କିଭଳି ସେମାନେ ଦେଶ ଜାତି ପାଇଁ ଭଲ କାମ କରି ଆଗକୁ ବଢ଼ିବେ। କିନ୍ତୁ ଦୁଃଖର ବିଷୟ, ସେମାନେ ଆମଠାରୁ ଦୂରେଇ ରହୁଥିବାରୁ ଏ ଦିନଟି ଆମକୁ ଟିକେ ଖାପଛଡ଼ା ଲାଗୁଛି।
ବିଜୟ କୁମାର ଶତପଥୀ। ଦେଖନ୍ତୁ, ପିଲାଙ୍କ ବିନା ଯେକୌଣସି ଐତିହାସିକ ପର୍ବ କରିବା ତ ଉଚିତ ମନେ ହେଉନି, କିନ୍ତୁ ସମୟ ପରିସ୍ଥିତି ଅନୁସାରେ ପିଲାମାନେ ଆସିପାରୁନାହାନ୍ତି। ଆଉ ଯେଉଁ ପିଲାମାନେ ନବମ ଦଶମର ପିଲା ବି ପଢ଼ୁଛନ୍ତି, ସରକାର ଅନ୍ତତଃ ପକ୍ଷେ ସେମାନଙ୍କୁ ଟିକେ ସ୍କୋପ୍ ଦେଇଥିଲେ ବି ହୁଏତ ଆଉ ଟିକେ ଭଲ ଲାଗିଥାନ୍ତା। ଆସୁଛନ୍ତି ସେମାନେ, ସବୁ କ୍ଲାସ୍ କରୁଛନ୍ତି, ଦୀର୍ଘ ଦିନ ହେଲେ, ମାସେ ଦେଢ଼ ମାସ ହେଲାଣି କ୍ଲାସ୍ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ସୁଯୋଗ ନାହିଁ। ସେ ତେଣୁ ଅତ୍ୟନ୍ତ ଦୁଃଖ ଲାଗୁଛି, କାରଣ ସେମାନେ ହୁଏତ ଯେଉଁମାନେ କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଅଛନ୍ତି, ହୁଏତ ଆର ବର୍ଷ ସୁଯୋଗ ପାଇପାରନ୍ତି, ମାତ୍ର ଦଶମ ଶ୍ରେଣୀ ପିଲାମାନେ ସୁଯୋଗ ଆଉ ପାଇପାରିବେନି, ସେ କଲେଜ ସ୍ତରରେ ଯାହା ପାଇବେ। ତେଣୁ ବିନା ଛାତ୍ରଙ୍କ ବିନା ଗୁରୁ ଦିବସ କରିବା ଅତ୍ୟନ୍ତ ଦୁଃଖ ଲାଗୁଛି, କିନ୍ତୁ ପରିସ୍ଥିତି ତ ସେ ହେଇଛି, ଆମେ ଆଉ କିଛି କରିପାରିବା ନାହିଁ। ଏତିକି ଆମର କାର୍ଯ୍ୟ ଯେ ଆମର ତାଙ୍କ ପ୍ରତି ଆଶୀର୍ବାଦ ରହୁ, ସେମାନେ ଭବିଷ୍ୟତରେ ଭଲ ମଣିଷଟିଏ ହୁଅନ୍ତୁ ଏବଂ ଗୋଟିଏ ଭଲ ନାଗରିକ ହିସାବରେ ଭାରତରେ ରୁହନ୍ତୁ।
ପ୍ରତ୍ୟେକ ବିଦ୍ୟାଳୟରେ ଏ ଯେଉଁ ସମାରୋହ ହୁଏ, ଯେପରି ଗୁରୁ ଦିବସ ହେଉ, ଗଣେଶ ପୂଜା ହେଉ, ତ ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ଯେଉଁ ଉତ୍କଣ୍ଠା ଥାଏ, ତାହା 2 ବର୍ଷ ହେଲାଣି କୁଆଡ଼େ ଲୋପ ପାଇଗଲାଣି। ଏଇ ଯେଉଁ ଆକର୍ଷଣ ଥାଏ ବିଦ୍ୟାଳୟର, ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ କମ୍ପିଟିସନ୍ ମାଧ୍ୟମରେ ହେଉ, ଗୀତ ହେଉ, ନାଚ ହେଉ, ସବୁବେଳେ କିଛି ଚେଷ୍ଟା କରିଥାନ୍ତି ଗୁରୁ ଦିବସରେ କିଛି ପ୍ରଦର୍ଶିତ କରିବା ପାଇଁ। କରୋନା ସମୟରେ ଏହି ବ୍ୟବସ୍ଥା ହୋଇପାରୁନାହିଁ। ତେବେ ଆମେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖକୁ ଯିବା, ତ ପଚାରି ବୁଝିବା ଯେ ପ୍ରକୃତରେ ଏଇ ଯେଉଁ ବ୍ୟବସ୍ଥା ଆମଠୁ ଦୂରେଇ ଯାଇଛି, କରୋନା କ'ଣ ପ୍ରଭାବ ପକାଇଛି ପିଲାମାନଙ୍କ ଉପରେ। ଆପଣଙ୍କ ପରିଚୟଟା?
ଜୟ ଜଗନ୍ନାଥ। ମୋ ନାଁ ନିବେଦିତା ଖୁଣ୍ଟିଆ।
ବେଟ୍ରି ସ୍କୁଲର ଶିକ୍ଷୟିତ୍ରୀ। ବିଦ୍ୟାଳୟ କହିଲେ କେବଳ ପାଠପଢ଼ାକୁ ବୁଝାଏନି, କରିକୁଲାର ଆଉ କୋ କରିକୁଲାର ଦୁଇଟାକ ଆକ୍ଟିଭିଟିକୁ ମିଶିକି ସ୍କୁଲ ହେଇଥାଏ। ଆମେ ପିଲାମାନଙ୍କୁ ଯେତେ ଟ୍ୟୁସନରେ ପାଠ ପଢ଼ିଲେ ମଧ୍ୟ ପିଲାମାନେ ସ୍କୁଲ ଆସିବା ପାଇଁ ଆଗ୍ରହୀ ହୁଅନ୍ତି। ତା'ର କାରଣ ହେଲା ପାଠପଢ଼ା ସହିତ ଖେଳ କୁଦ, ନାଚ ଗୀତ ସବୁ ସେଥିରେ ତାଙ୍କର ଇନଭଲ୍ଭ ଥାଏ। ଗୋଟେ ପର୍ବପର୍ବାଣୀ ଆସିଲେ, ଗଣେଶ ପୂଜା ହେଉ, ଗୁରୁ ଦିବସ ହେଉ ବା ଆନୁଆଲ୍ ଫଙ୍କସନ୍ ହେଉ, ପିଲାମାନଙ୍କ ମନରେ ଆଗ୍ରହ ବହୁତ ଅଧିକ ବଢ଼ିଯାଏ, କାହିଁକିନା ଆମର କିଛି ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଗୋଟେ ହେବ, ନାଚ ହେବ, ଗୀତ ହେବ, ଡ୍ରାମା ହେବ, ଆମେ ସେଥିରେ ଭାଗ ନେବୁ। ପାଠପଢ଼ା ସହିତ ସେମାନଙ୍କର ସେଇଟା ଯେମିତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। କିନ୍ତୁ 2 ବର୍ଷ ହେଲାଣି ସେ ଜିନିଷଟା ପୁରା ଯେମିତି ଲୋପ ପାଇଯାଇଛି। ଆଉ ଆମେମାନେ ମଧ୍ୟ ଯେମିତି ଆମେ ବସିକିନା ଆମ ମନରୁ ମଧ୍ୟ ସେ ଆଗ୍ରହ ଉତ୍କଣ୍ଠା ମଧ୍ୟ ଧୀରେ ଧୀରେ କମିଯାଉଛି, ଆଉ ପିଲାମାନେ ମଧ୍ୟ ଆଉ ସେଇଟାକୁ ଅନୁଭବ କରିପାରୁନାହାନ୍ତି। ଯେମିତି ଗୋଟେ ଗୁରୁ ଦିବସ ହେଲା, ଗୁରୁ ଦିବସଟା ବିଶେଷ କରି ପିଲାମାନଙ୍କର ଉତ୍ସବ, କାହିଁକିନା ସେମାନେ କୁହନ୍ତି ଆମେ ଆମ ଶିକ୍ଷକମାନଙ୍କୁ କେମିତି କିଛି ଗୋଟେ ସରପ୍ରାଇଜ୍ କରିବୁ। ସେଇଥିପାଇଁ ବିଶେଷ କରି ମୁଁ କହିବି, ଆମ ବିଦ୍ୟାଳୟରେ ପିଲାମାନେ ଏଥିପ୍ରତି ନେଇକିନା ପୁରା 10 ଦିନ ପୂର୍ବରୁ ପ୍ରିପାରେସନ୍ କରନ୍ତି। ନାଚ ଗୀତ ସେମାନେ ତାଙ୍କର ଲୁଚେଇକି କରିବେ, ନାଇଁ ଗୁରୁମା ଆଜି ଆମର ଦେଖିବେନି। କିନ୍ତୁ 2 ବର୍ଷ ହେଲାଣି ସେସବୁ ଜିନିଷ ପୁରା ବନ୍ଦ ହେଇଯାଇଛି। ଆଉ ଏଇ ଚାର୍ଜଟା ବିଶେଷ କରି ବଡ଼ ପିଲାମାନେ ନିଅନ୍ତି। ସେମାନଙ୍କ ମନରେ ମଧ୍ୟ ବହୁତ ଦୁଃଖ ଆସୁଛି, ଗୁରୁ ଦିବସ ବୋଲି କ'ଣ ସେମାନେ ଆଉ ଅନୁଭବ କରିପାରୁନାହାନ୍ତି। ମନ ଦୁଃଖରେ କହୁଛନ୍ତି, ଗୁରୁମା, ଆମର ଏ ବର୍ଷ ଆକ୍ଟିଭିଟିଟା ଗଲା, ଆମେ ଏଥରକ ଦେଖେଇ ପାରିବୁନି, ଆମେ ଆପଣଙ୍କୁ କ'ଣ ଦେଖେଇବାକୁ ଚାହୁଁଥିଲୁ। ଆକ୍ଚୁଆଲି ସେମାନେ ତାଙ୍କର ଭଲ ପାଇବାଟା ହିଁ ଆମ ପ୍ରତି ଦେଖାନ୍ତି। ଆମକୁ କେତେ ସେମାନେ ଭଲ ପାଆନ୍ତି, ଆମ ପ୍ରତି କେତେ ସ୍ନେହ, କେତେ ଶ୍ରଦ୍ଧା, ସେମାନେ ତାଙ୍କର ବିଭିନ୍ନ ପ୍ରକାର ଆକ୍ଟ ମାଧ୍ୟମରେ ଆମକୁ ସେଇଟା ଦେଖାନ୍ତି, ଯେଉଁଟାକି ଆମକୁ ସବୁବେଳେ ସରପ୍ରାଇଜ୍ କରେ। ଆମେ ଭାବୁ ଏଇ ପିଲାଟି ତ ବଢ଼ିଆ କରୁଛି, କିନ୍ତୁ ଆମେ ସେଟାକୁ ତାର ସେଇ ଆକ୍ଟଟା ଆମେ କେବେ ଦେଖିନଥାଉ। ସେମାନେ ପ୍ରତିବର୍ଷ ଆମକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ସରପ୍ରାଇଜ୍ କରନ୍ତି, କିନ୍ତୁ ସେ କାର୍ଯ୍ୟକ୍ରମ ନା 2 ବର୍ଷ ହେଲାଣି ଆମେ ଦେଖିବାକୁ ପାଉଛୁ, ନା ପିଲାମାନେ ଆମକୁ ଦେଖେଇ ପାରୁଛନ୍ତି। ଏଥିକୁ ନେଇକି ଆମେ ବହୁତ ଦୁଃଖିତ। ଯେମିତି
ଗୁରୁ ଦିବସରେ କ'ଣ ବାର୍ତ୍ତା ଦେବେ ଛାତ୍ରଛାତ୍ରୀମାନଙ୍କୁ?
ଛାତ୍ରଛାତ୍ରୀମାନଙ୍କୁ ଏତିକି ବାର୍ତ୍ତା ଦେବି ଯେ ତୁମ ପ୍ରତି ଆମର ସ୍ନେହ କେବେ ବି କମିବନି ଆଉ ଶ୍ରଦ୍ଧା ମଧ୍ୟ କେବେ ବି କମିବନି, ଆଉ ଆମର ଆଶୀର୍ବାଦ ସବୁବେଳେ ତୁମ ପ୍ରତି ରହିଥିବ। ଘରେ ରୁହ, ଷ୍ଟେ ସେଫ୍ ଆଉ ଲିଭ୍ ସେଫ୍। କେମିତି ଏ ମହାମାରୀର ସମୟ ବିତିଯିବ, ଆମ ବିଦ୍ୟାଳୟ ପୁଣି ହସି ଉଠିବ, ପିଲାମାନେ ପୁଣି ଆମ ଗହଣକୁ ଫେରି ଆସିବେ।
ଆଜି ନାହିଁ ସେଇ ଗୁରୁ ଦିବସର ମାହୋଲ। ଯଦି ଆଜି ଛାତ୍ରଛାତ୍ରୀ ଏଠି ଉପସ୍ଥିତ ଥାନ୍ତେ, ତେବେ ଅନେକ ପ୍ରସ୍ତୁତି ଆରମ୍ଭ କରିସାରନ୍ତେଣି, ଅନେକ ଚଳଚଞ୍ଚଳ ହୋଇ ଉଠନ୍ତା ଏହି ବିଦ୍ୟାଳୟ ପ୍ରାଙ୍ଗଣ। କିନ୍ତୁ ଆଜି ଏଇ ଯେଉଁ କରୋନା ମହାମାରୀ ସମୟରେ ଏଇ ଗୁରୁ ଦିବସ ଲାଗୁଛି ଯେମିତି ଫିକା ଫିକା। ରାତି ପାହିଲେ ଗୁରୁ ଦିବସ, କିନ୍ତୁ ବିଦ୍ୟାଳୟ ଆଜି ଖାଲି। ତ ଏଇ ଯେଉଁ ଉପସ୍ଥାପନା ଆମ ତରଫରୁ ଥିଲା, ଆମ ତରଫରୁ ଏଇ ବାର୍ତ୍ତା ଛାତ୍ର ସମାଜ ପ୍ରତି, ଆପଣ ଘରେ ରୁହନ୍ତୁ, କିନ୍ତୁ ଆପଣଙ୍କ ଗୁରୁଙ୍କ ପ୍ରତି ସମ୍ମାନ ରଖନ୍ତୁ, ସ୍ନେହ ଶ୍ରଦ୍ଧା ବଜାୟ ରଖନ୍ତୁ। ଗୁରୁମାନଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ନିକଟରେ ଅଛି, ରହିବ ମଧ୍ୟ। ଆପଣଙ୍କ ମନରୁ ସମ୍ମାନ ରଖନ୍ତୁ। ଏହା ହିଁ ଆମ ତୀର୍ଥକ୍ଷେତ୍ର ଲାଇଭ୍ ପକ୍ଷରୁ ସମସ୍ତ ଛାତ୍ର ସମାଜ ପ୍ରତି ବାର୍ତ୍ତା। କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକଙ୍କ ସହିତ ପ୍ରୀତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।